ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଯାହାକି 3 ତାରିଖ ଦିନ ନବୀନ ନିବାସ ଘେରାଉ ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବେ। ଦେଖନ୍ତୁ, ତାର ଲାଇଭ୍ ଚିତ୍ର ଆପଣମାନଙ୍କୁ ଦେଖାଉଛି। ସେମାନଙ୍କ ଦାବି ପୂରଣ ପାଇଁ ନବୀନ ନିବାସ ଘେରାଉ ପାଇଁ ଯାହାକି ଏଇସବୁ ପ୍ରୟାସ କରିଛନ୍ତି, ଯାହାକି ହଜାର ହଜାର ସଂଖ୍ୟକ ଅଙ୍ଗନବାଡ଼ି କର୍ମୀମାନେ ଆସିକି ଯୋଗଦାନ ଦେଇଛନ୍ତି। ରାଜମହଲ ଛକର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ମାତ୍ରାରେ ଯାହାକି ପୋଲିସ ଯାହାକି ଜଗିଛନ୍ତି ସେମାନଙ୍କୁ ରୋକିବା ପାଇଁ, କିନ୍ତୁ ସେମାନେ ଆସ୍ତେ ଆସ୍ତେ ଆଗେଇ ଆଗେଇ ଚାଲୁଛନ୍ତି। ଦେଖନ୍ତୁ, ଲାଇଭ୍ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଲାଇଭ୍ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଯାହାକି ରାଜମହଲ ଛକରେ ଏଇଭଳି ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଖୁବ୍ ଶୀଘ୍ର ସେମାନେ ଯାଇକି ପହଞ୍ଚିଯିବେ କୋଉଠି ନା ନବୀନ ନିବାସରେ। ଏଇଭଳି ପଲ ପଲ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୁଁ ପଲ ପଲ ଅପଡେଟ୍ ଦେବି, ଯାହା ଯାହା ଆସୁଛି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ଦେଖେଇବି। ତ ନିଶ୍ଚିତ ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଦେଖନ୍ତୁ, ସେୟାର ବି କରିଦିଅନ୍ତୁ, କାରଣ ବହୁତ ମାତ୍ରାରେ ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି। ଦେଖନ୍ତୁ ଆପଣ ଭାଇ, ଦେଖନ୍ତୁ, ଏଠି ଦାବି ପୂରଣ ପାଇଁ ବି ଚାଲିଛି, ଜୋରଦାର ଲଢ଼େଇ ଚାଲିଛି ଏବଂ ଯାହାକି ଏନର୍ଜି ଦିଆଯାଉଛି ବି କହିବାକୁ ଗଲେ ମାନେ ଅଙ୍ଗନବାଡ଼ି କର୍ମୀମାନଙ୍କୁ, କାରଣ ଏଇ ଯେଉଁ କଥା ଯେଉଁ କହୁଛନ୍ତି ବହୁତ ମାତ୍ରାରେ ସେମାନଙ୍କୁ ଏନର୍ଜି ଦେଉଛି।
ଗୋଷ୍ଠୀ ଖାଇବ, ତାର ଅର୍ଥ କଣ? ତେଣୁ 2.5 ବର୍ଷ ପୁରୀ ହେଲା ମୋର ଅଙ୍ଗନବାଡି ୱାର୍କର କାନ୍ଦୁଥିଲେ। ଅପା, ଅଣ୍ଡାର ରେଟ୍ ବଢିବ, ଆମେ ସବୁକେ କିନ୍ତୁ ଷ୍ଟେଟ ହେଡକ୍ୱାର୍ଟରରୁ ଫୋନ ଯିବ ଗୋଟେ ଗର୍ଭବତୀ ମା ପାଖକୁ, ତମେ ମମତା ମା, ମମତା ଟଙ୍କା ପାଇଛ?
ଏବଂ ନିଶ୍ଚିତ ଭାବରେ ସରକାର ଯାହାକି ଆଜି ସରକାରଙ୍କ ସହିତ ଆଲୋଚନା ହେବାର ଅଛି, ତ ସେଥିଲାଗି ହଜାର ହଜାର କର୍ମୀମାନେ ଯାଇକି ଯୋଗଦାନ ଦେଇଛନ୍ତି। ତ ଏହା ଦେଖୁଛନ୍ତି, ଆପଣମାନଙ୍କୁ ପୁରା ଦେଖାଉଛି ଲାଇଭ୍ ଚିତ୍ର। ଦେଖନ୍ତୁ, ଲୋୟର ପିଏମଜିରୁ ଆପଣମାନେ ଦେଖିପାରୁଥିବେ, ପୁରା ଲୋୟର ପିଏମଜିରୁ ଆପଣମାନଙ୍କୁ ପୁରା ଲାଇଭ୍ ଚିତ୍ର ଦେଖାଉଛି।
ଯଦି ପାଇନ ତମ ୱାର୍କର ଉପରେ ଆକ୍ସନ ହେଇଯିବ।
ଦେଖନ୍ତୁ।
ଯଦି 12ଟା ଅଣ୍ଡା ଦେଇଛି ନା ନାହିଁ? ନାହିଁ। ଆଉ ସେ ୱାର୍କରକୁ ଆଣ, କୋଉଠି ଅଛି 12ଟା ଅଣ୍ଡା ବାଣ୍ଟିବ? ଆଜି କିନ୍ତୁ ଡିଏସଡବ୍ଲ୍ୟୁ ମୁଣ୍ଡରେ ଯେତେବେଳେ ପଡ଼ିଗଲା, ଡିଏସଡବ୍ଲ୍ୟୁ କହୁଛନ୍ତି, ଆପଣଙ୍କର ଭିଡିଓ କନଫରେନ୍ସ ମିଟିଂରେ ଭାଇରାଲ ହେଇଛି, ମ୍ୟାଡାମ, ଆମେ ଅଣ୍ଡାର ରେଟ୍ ବଢିଛି, ଆଣିବୁ କୋଉଠୁ? ଆରେ 7,500 ଟଙ୍କାରେ ଯଦି ଅଙ୍ଗନବାଡି ୱାର୍କର 2.5 ବର୍ଷ ତମର ଅତ୍ୟାଚାର ସହିଲା, ତମେ 2 ମାସ ଦେଇପାରୁନ। ୟା ପରେ ଆଉ ଗୋଟେ ୱାର୍କର ବିଭୀଷିକା। ଏବେ କାଳେ କୁହା ହଉଛି ଅଣ୍ଡା 12ଟା ଜାଗାରେ 9ଟା ବାଣ୍ଟିବେ। ପିଲାମାନେ ଡିଏମଏଫ ଡିଷ୍ଟ୍ରିକ୍ଟରେ 25ଟା ଦିଆଯାଏ, ବାକି ଡିଷ୍ଟ୍ରିକ୍ଟରେ 20ଟା। କହୁଛନ୍ତି 4 ଦିନ ଅଣ୍ଡାଟାକୁ ବଣ୍ଟନ କରିଦିଅ। କେତେ ଦୟା! ଯୋଉ ଏସଏଚଜିକୁ ଆମେ ଗଠନ କଲୁ, ତମେ ଜାଣିଥାଅ, ଏଇ ଅଙ୍ଗନବାଡି ୱାର୍କର ହେଲ୍ପର ଦିଦିକୁ କୋଉ କାଳରେ ତମେ ଯେମିତି ୟୁଜ୍ କରୁଥିଲ, ଆଜି ସେମିତି ସିଆରପି ଏମବିକେ କୁ ମୁଁ ଏଇଠି ପ୍ରମାଣ ଦେବି। ଗୋଟେ ମିନିଟ, ମୁଁ ଏଇଠି ପ୍ରମାଣ ଦେବି, ମୁଁ ଏଇଠି ପ୍ରମାଣ ଦେବି ନିଶ୍ଚିତ ଭାବରେ। Panchayat election, MLA election, CRP MBK ଦ୍ୱାରା କୋଟି କୋଟି ନୋଟ ଲୋକଙ୍କୁ ବଣ୍ଟାଯାଏ। ମୁଁ ନିଜେ ଦେଖିଛି, ମୁଁ ପ୍ରମାଣ ଦଉଛି। ଏବେ ଅଙ୍ଗନବାଡି ୱାର୍କରକୁ ତ ଶିଖିଗଲେ, ତେଣୁ ସିଆରପି ଏମବିକେ କୁ ୟୁଜ୍ କରିଦେଲେ। ଆଉ 5 ବର୍ଷ ୱେଟ୍ କର, ସିଆରପି ଏମବିକେ ବି ଆସିକି ଦରବାଜା ଖଟ ଖଟ କରିବେ, ସେତେବେଳେ ସବୁ ଭେଳା ପଡ଼ିଯିବ। ତେଣୁ ଭଉଣୀମାନେ, ଆପଣ ଜାଣିଥାନ୍ତୁ, ଆପଣମାନଙ୍କୁ ଯୋଉ ଭାଇରାଲ, ଯୋଉ ବିଭିନ୍ନ ଆପଣ ପାଆନ୍ତୁ, ଟିକେ ଆମକୁ ଜଣେଇବେ କି ଆମର ଆଇପିଏସ୍ ମହାଶୟ ଗୁଡାକ କୋଉ ରେସିଓରୁ ଟଙ୍କା ଦରମା ପାଆନ୍ତି, ଆମକୁ ଜଣେଇବେ କି? ଆଜି ଯୋଉ ରାସ୍ତା ତିଆରି ଚାଲିଛି, ଆଜି ଯୋଉ ଘର ମିଳୁଛି, ଆଜି ଯୋଉ ଚାଉଳ ମିଳୁଛି, ଆଜି ବିଭିନ୍ନ ସ୍କିମରେ ଥିବା ଦରମା ପାଉଥିବା ଅଧିକାରୀ କୋଉ ରେସିଓ ତାଙ୍କ ପାଇଁ ଅଲଗା ଅଛି? ତେଣୁ ଆପଣ ଜାଣିଥାନ୍ତୁ, ଆମେ ଆଉ ମୂର୍ଖ ନୁହେଁ। ତମେ ଆଇଏଫସି କଣ ଦେଖାଉଛ? ତମେ ଏଇଠି କଥା ହୁଅ। ଆମେ ଆଇଏଫସି ଫାଇଏଫସି ଜାଣୁନା, ଆମେ ତମ ନେତା ବେତା ଆମେ ଜାଣୁନା। ଆମେ କାମ କରୁଛୁ, ଆମକୁ ହକ୍ ଦରକାର। ତମ ନେତା ତମେ ଲଢେଇ କର, ଆମର କିଛି ଆବଶ୍ୟକତା ନାହିଁ ତମର ଭିତରେ। ତେଣୁ ଜାଣିଥାଅ ଭଉଣୀ, ଏମାନେ ଆଉ ଭଉଣୀ ପରଙ୍କୁ ହରାସ କରିବା ପାଇଁ।
ରହିବ। ମୁଁ ଏହା କହି ମୋର ଏଠି ଶବ୍ଦଟାକୁ ମୁଁ ବିରାମ ଦଉଛି। ବୋଲ ଭାରତ ମାତା କି।